ସୋରୁମରେ ଲାଗିଲା ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇଟି ସୋରୁମ। କଟକ ବାଦାମବାଡ଼ି ନିକଟ ଦୋଳମୁଣ୍ଡାଇ ରାସ୍ତାରେ ଥିବା ସୋରୁମରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୋରୁମ ଦୁଇଟି ହେଲା VIP World and Christian Club। ସେଠାରେ ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ସୂଚନା ଥାଉ କି, କଟକ ଦୋଳମୁଣ୍ଡାଇଠାରେ ଥିବା ଏହି ଦୁଇ ସୋରୁମରେ ବହୁ ମୂଲ୍ୟବାନ ଚପଲ ଏବଂ ବ୍ୟାଗ୍ ରହିଥିଲା। ନିଆଁକୁ ଆୟତ୍ତ କରିବା ବେଳକୁ ସୋରୁମର ସମସ୍ତ ଜିନିଷ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା।
ଏସି ଅନ୍ କଲା ପରେ ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ ହେଲା। ହେଲା ପରେ ଜଣା ପଡ଼ିବ। ଲୋକ କିଏ ନାହାନ୍ତି, ଲୋକ କିଏ ନାହାନ୍ତି।
କେମିତି ସାର୍ ନିଆଁ ଲାଗିଲା?
AC blast, AC short circuit ହେଇକି ବ୍ଲାଷ୍ଟ ହେଲା।
ତେବେ ସାର୍, କେତେଟା ମହଲା ଥିଲା? ତେବେ କେତେଟା ମହଲା ଥିଲା?
ଇଏ ଦୁଇଟା ହିଁ ମହଲା ଅଛି।
କଣ କଣ ଥିଲା ସାମାନ ସବୁ?
ଲଗେଜର, ଏଣ୍ଟାୟାର ଲଗେଜର ସବୁ ଥିଲା।
ଆଉ ଉପର ମହଲାଟା କଣ ଥିଲା?
ଦୁଇଟାକ ସୋରୁମ୍ ଅଛି, ଉପର ତଳେ ଦୁଇଟାକ ସୋରୁମ୍।
Bureau report, Horizon Live.